ଆଜିକା ଜେନେରେସନ ପିଲାମାନେ କେମିତି ବହୁତ ଭୁଲ ବାଟରେ ମଧ୍ୟ ପଳେଇ ଯାଉଛନ୍ତି because of ଗୋଟେ ସରାଉଣ୍ଡିଂ ହଉ କିମ୍ବା ସାଙ୍ଗ ଦୋଷ ପାଇଁ। ତେଣୁ ସବୁ କିଛିକୁ ଆଖି ନଜରରେ ରଖିକି ଆମେ ଗୋଟେ ସିନେମା କରୁଛୁ, ଯୋଉଥିରେ ବହୁତ କିଛି ମିଷ୍ଟ୍ରି ରହିଛି, ମର୍ଡର ରହିଛି, ସସ୍ପେନ୍ସ ଥ୍ରିଲର ରହିଛି। ଓଡ଼ିଆ ଦର୍ଶକମାନଙ୍କର କୋଉଠି ନା କୋଉଠି ଧୀରେ ଧୀରେ ଏକ୍ସପେକ୍ଟେସନ ବଢିବାରେ ଲାଗିଛି। ସେମାନେ ଚାହୁଁଛନ୍ତି ଗୋଟେ କମ୍ ଡ୍ୟୁରେସନର ସିନେମାରେ ସେମାନେ କେମିତି 2 ଘଣ୍ଟା ଭିତରେ ଆଟମୋଷ୍ଟ ଏଣ୍ଟରଟେନମେଣ୍ଟ ପ୍ୟାକେଜ ପାଇବେ, ଯୋଉଥିରେ ସେମାନେ କମେଡି ମଧ୍ୟ ପାଇବେ, ସସ୍ପେନ୍ସ ପାଇବେ, ଥ୍ରିଲର ପାଇବେ, ରୋମାନ୍ସ ପାଇବେ। ତେଣୁ ଆଜ୍ ଏ ଟିମ୍ ଆମେ ଚେଷ୍ଟା କରିଛୁ ଆପଣ ସମସ୍ତଙ୍କ ପାଖରେ ଗୋଟେ ସୁନ୍ଦର ସିନେମାଟିଏ ପ୍ରେଜେଣ୍ଟ କରିବା ପାଇଁ। ଆଜି କେବଳ ତାର ଟାଇଟଲ ଆଉ କାଷ୍ଟ ରିଭିଲ୍ କରାଯାଇଛି। ଆଗକୁ ତାର ପୋଷ୍ଟର୍ସ ଏବଂ ଫିଲ୍ମର ଛୋଟ ଛୋଟ ପାର୍ଟସ ମଧ୍ୟ ରିଭିଲ୍ ହେବ। ଦ ମେନ୍ ରିଜନ୍, ଫିଲ୍ମର ଟାଇଟଲକୁ ନେଇକି ଯଦି ମୁଁ ଷ୍ଟୋରିର କନସେପ୍ଟ ଉପରକୁ ଆସିବି, ଆଜିର ସମୟରେ ଯୋଉ ଯୋଉ ଘଟଣା ଘଟୁଛି, ଆଜିକାର ପିଲାମାନେ ଯୋଉ ଡ୍ରଗ୍ସ ସ୍ମଗଲିଂ କେସେସରେ ଫସି ଯାଉଛନ୍ତି କିମ୍ବା ଜଡ଼ା ତା ଭିତରେ ମଧ୍ୟ କୌଣସି ଭୁଲ କାମ କରିଦେଉଛନ୍ତି, ଯୋଉଥିପାଇଁ ପ୍ୟାରେଣ୍ଟସ୍ ମାନେ କୋଉଠି ନା କୋଉଠି ବହୁତ ଚିନ୍ତାରେ ରହୁଛନ୍ତି, ବ୍ୟସ୍ତତା ଭିତରେ ରହୁଛନ୍ତି, ତାକୁ ନେଇକି ଏ ସିନେମା। ଆଶା କରୁଛି କି ସିନେମାର ମେସେଜ ସମସ୍ତଙ୍କ ପାଖରେ ପହଞ୍ଚିବ।
ପୁରା ମୌଳିକ ମାଟିର କାହାଣୀକୁ ନେଇକି ହେଇଛି। ଆଉ ମୋର ସମସ୍ତଙ୍କୁ ଅନୁରୋଧ ସମାଜରେ ଯେ ଆକ୍ଚୁଆଲି ସିନେମାଟା ଦେଖନ୍ତୁ। ଦେଖିଲା ପରେ ନିଶ୍ଚିତ ରୂପରେ କିଛି ନା କିଛି ମେସେଜ ମିଳିବ ସବୁ ଛୁଆମାନଙ୍କୁ। ଆଉ ମାନେ ଯୋଉମାନେ ବାହାରେ ରହି ପାଠ ପଢୁଛନ୍ତି, କେମିତି ଚଳିବେ, କେମିତି କଣ କରିବେ, ଏସବୁ ଜିନିଷ ଗୁଡା ଗୁଡାଏ ମାନେ ଯୋଉ କହନ୍ତି ପ୍ରଶ୍ନବାଚୀ ଥାଏ, କୋଶ୍ଚିନ୍ ମାର୍କ ଥାଏ, ସେଗୁଡାକ ନିଶ୍ଚିତ ଭାବରେ ସଲ୍ୟୁସନ ଆପଣମାନେ ପାଇବେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମ ଫିଲ୍ମ ଚକ୍ରାନ୍ତ ନିଶ୍ଚୟ ଦେଖିବେ, ଯାହାର ସୁଟିଂ ଆସନ୍ତାକାଲିଠୁ ଆରମ୍ଭ ହଉଛି। ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ସମୟ ଦେଲେ। ଆଉ ଆମର ଏଇ ଯୋଉ ଚରିତ୍ର ଆମେ କରିବୁ, ଆମ ବ୍ଲେସିଂ କରନ୍ତୁ କି ସିନେମାଟା ଆମେ ଭଲରେ ସୁଟ୍ କରିବୁ ଆଉ ଗୋଟେ ଭଲ ପିକ୍ଚରଟେ ଆମେ ତିଆରି କରିପାରିବୁ।
ଆଜି ଆମେ ମଣ୍ଟୁ ଭାଇଙ୍କୁ ଦେଖୁଛୁ, ପଛପଟେ ଓଡ଼ିଆରେ ଲେଖା ଚକ୍ରାନ୍ତ, ଆଗପଟେ ମଣ୍ଟୁ ଭାଇ ଠିଆ ହେଇଛନ୍ତି। ମଣ୍ଟୁ ଭାଇ ଆଉ ଚକ୍ରାନ୍ତ କଣ ସମ୍ପର୍କଟା ଆମେ ବୁଝିବୁ?
ସମସ୍ତଙ୍କୁ ନମସ୍କାର। ଯେମିତି କହିଲେ, ଆଜି ଆମର ଟାଇଟଲ ଆନାଉନ୍ସମେଣ୍ଟ ଥିଲା। ଲକ୍ଷେଶ୍ୱର ପ୍ରଡକ୍ସନର ଫାଷ୍ଟ ଭେଞ୍ଚର, ପ୍ରଡ୍ୟୁସ କରୁଛନ୍ତି ସୌରଭ ପାଢୀ, ଆମ ଡାଇରେକ୍ଟର ଅଛନ୍ତି ପିନୁ ନାୟକ ଭାଇ। ଆଉ ଆଜି ଟାଇଟଲ ଆନାଉନ୍ସମେଣ୍ଟ ଯେମିତି କହିଲେ, ଚକ୍ରାନ୍ତ ସହିତ ମୋର କଣ ସମ୍ପର୍କ? ଚକ୍ରାନ୍ତର ନାୟକ ହିସାବରେ ମୁଁ ଏତିକି କହିବି କି ଗୋଟେ ବହୁତ ସୁନ୍ଦର ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ମିଳିଛି। ବହୁତ ଗୁଡେ ସେଡ୍ସ ଅଛି କ୍ୟାରେକ୍ଟରରେ, ଯେମିତି କି ଗୋଟେ କର୍ପୋରେଟ ସେକ୍ଟରରେ ଗୋଟେ ଜବ୍ କରୁଥିବା ପିଲା ଆଜିକାଲିକା ଟ୍ରେଣ୍ଡରେ କଣ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଆଉ ଭଲ ପାଇବାକୁ ପାଇଲା ପରେ ତାଙ୍କ ଭଲ ପାଇବା ସହିତ ଯାହା ଇନସିଡେଣ୍ଟ ଘଟୁଛି, ସେଥିରୁ ତାଙ୍କୁ ମୁକୁଳେଇବା ପାଇଁ କେମିତି ଫିଲ୍ମ ସାରା ଚେଷ୍ଟା କରିଛନ୍ତି। ସେ ଦିଟା ସେଡ୍ସ ର କ୍ୟାରେକ୍ଟର ନିଶ୍ଚିତ ଭାବରେ ଲୋକମାନେ ଦେଖିପାରିବେ। ମୋ ସହିତ ଭୂମିକା ଅଛନ୍ତି। ବହୁତ ବଢିଆ କାଷ୍ଟିଂ ରହିଛନ୍ତି, ଯେମିତିକି ଟିଲୁ ଭାଇ ରହିଛନ୍ତି, ହରି ଭାଇ ରହିଛନ୍ତି, ଧରିତ୍ରୀ ଅପା ରହିଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ରହିଛନ୍ତି, ଆଉ ଶୁଭମ ବି ଅଛନ୍ତି। ବହୁତ ଜଣ ଅଛନ୍ତି। ବହୁତ ଖୁସି ଲାଗୁଛି ଏତେ ଭଲ ବାତାବରଣ ଭିତରେ ଏତେ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନଙ୍କ ସହିତ। ନିଶ୍ଚିତ ଭାବରେ ଆଜିକା ଟ୍ରେଣ୍ଡ ଯେମିତି ଲୋକମାନେ ଖୋଜୁଛନ୍ତି, ସେମିତି ଗୋଟେ ଓଡିଆ ଫିଲ୍ମ ନିଶ୍ଚିତ ଭାବରେ ଆସିବ, ଲୋକମାନଙ୍କୁ ପସନ୍ଦ ଆସିବ।
ତ ଆଜି ହେଉଛି ଆମ ଚଳଚ୍ଚିତ୍ରର ଟାଇଟଲ ଆନାଉନ୍ସମେଣ୍ଟ ହେଉଛି, ତା ସହିତ ଆର୍ଟିଷ୍ଟ ମାନେ ବି ରିଭିଲ୍ ହେଉଛନ୍ତି। ତ ଚକ୍ରାନ୍ତ ସିନେମାଟି ବହୁତ ସୁନ୍ଦର ହେଇଛି କାହାଣୀଟି, ଆପଣମାନେ ଆସିଲେ ଦେଖିପାରିବେ। ଆଉ ମୋର ଏଥିରେ ଚରିତ୍ରଟି ହେଉଛି, ମୁଁ ଯିଏ ଲିଡ୍ ଆକ୍ଟର ଅଛନ୍ତି ତାଙ୍କୁ ମୁଁ ହେଲ୍ପ କରୁଛି। ତ ଆପଣମାନେ ନିହାତି ଆସନ୍ତୁ, ଦେଖନ୍ତୁ, ଭଲ ଲାଗିବ।
ଆମେ କହିପାରିବା ଆପଣ ଚକ୍ରାନ୍ତ ପାଇଁ ସାହାଯ୍ୟ କରୁଛନ୍ତି?
ନାଇଁ, ଚକ୍ରାନ୍ତ ପାଇଁ ନୁହେଁ। ଚକ୍ରାନ୍ତରୁ ବାହାରିବା ପାଇଁ, ହଁ, ଚକ୍ରାନ୍ତରୁ ବାହାରିବା ପାଇଁ, କିନ୍ତୁ ମୁଁ ତାଙ୍କୁ ହେଲ୍ପ କରୁଛି। ସେଟା ଆପଣ ଦେଖିଲେ ଜାଣିପାରିବେ। ମୁଁ ଏବେ କିଛି କହିବାକୁ ଚାହୁଁନି।
ଆଜ୍ଞା, ମୁଁ ଗୋଟେ ୟା ପୂର୍ବରୁ ଆସକ୍ତ ମୁଭି ହେଲେ କରିଥିଲି, ଯୋଉଟାକି ଡ୍ରଗ୍ ଆଡିକ୍ଟ ଉପରେ। ଆପଣ ଯଦି କହିବେ, ତାର ରିଲେଟେଡ୍ ବି କିଛି ୟା ଦେହରେ ଅଛି। କିନ୍ତୁ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ନେବା ମୋ ପାଇଁ ବହୁତ, ମୋତେ ବହୁତ ପସନ୍ଦ। ଆଣ୍ଡ ମୁଁ ଭାବୁଛି ଗୋଟେ ଆର୍ଟିଷ୍ଟ ହିସାବରେ ମୋ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର।
ଗୋଟେ ଝିଅ ହିସାବରେ କନସ୍ପିରେସିକୁ ଆପଣ କେମିତି ଦେଖନ୍ତି? ଗୋଟେ କନସ୍ପିରେସିରୁ ବାହାରିବାଟା ଗୋଟେ ଝିଅ ପାଇଁ କେତେ ଇଜି?
ଦେଖନ୍ତୁ, କନସ୍ପିରେସି ମାନେ ୟୁନିଟି, ବ୍ୟାଡ୍ ଲକ୍। ଯେତେବେଳେ ଆମେ କି କାହା କେହି ବି ନିଜ ହିସାବରେ ଚାହାନ୍ତିନି କାମ କରିବା ପାଇଁ, ଆମେ ଫସି ଯାଆନ୍ତି। କିନ୍ତୁ ଥିଙ୍ଗ is, ଆମେ ଯେତିକି ଅନସିକ୍ୟୁଲାର ଲାଇଫରେ ରହୁଛନ୍ତି, ମତଲବ ବୁକ୍ସଠୁ ଆଭଏଡ୍ କରିକି କ୍ଲବ୍ ପାର୍ଟିଜ ଯିବା କିମ୍ବା ବାପା ମାଆଙ୍କୁ ଟାଇମ୍ ନ ଦେଇକି ମୋବାଇଲ ଦେଖିବା, so these are the diversion. So ମୁଁ ଭାବୁଛି ଯଦି ଆମେ secular life, schedular life maintain କରିବା, ତାହେଲେ ହୁଏତ କନସ୍ପିରେସିକୁ ନ ଫସି ପାରିବା।